ନିର୍ବାଚନ ଆସୁଛି, ତେଣୁ ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ବାଲେଶ୍ୱର ଜିଲ୍ଲା ଭୋଗରାଇ ଥାନା ଅଧୀନରେ ଥିବା ଭୋଗରାଇ ଥାନା ଛକ ନିକଟ ଚନ୍ଦନେଶ୍ୱର ବଜାରରେ ଚାଲିଛି ଫ୍ଲାଗ ମାର୍ଚ୍ଚ। ତେବେ ଏହି ଚନ୍ଦନେଶ୍ୱର ବଜାରରେ ଆଇନ ଶୃଙ୍ଖଳା ରକ୍ଷା କରିବା ସହ ଜନସାଧାରଣଙ୍କୁ ସଚେତନ କରାଇବା ଉଦ୍ଦେଶ୍ୟରେ ବାଲେଶ୍ୱର ଜିଲ୍ଲା ପୋଲିସ ସମେତ ବିଏସ୍ଏଫ୍ ଏବଂ ଏକ ପ୍ଲାଟୁନ୍ ମହିଳା ପୋଲିସ ଫୋର୍ସ ଦ୍ୱାରା ସେଠାରେ ଫ୍ଲାଗ ମାର୍ଚ୍ଚ କରାଯାଇଥିଲା। ସୂଚନା ଅନୁସାରେ, ସାଧାରଣ ଜନତାକୁ ଆଇନ ଶୃଙ୍ଖଳା ରକ୍ଷା କରିବା ନିମନ୍ତେ ସଚେତନତା କରାଇବା ସଙ୍ଗେ ସଙ୍ଗେ ସମସ୍ତ ଜନସାଧାରଣ ପୋଲିସର ସହାୟତା ନେଇପାରିବେ ବୋଲି ସମସ୍ତଙ୍କୁ ଅବଗତ କରାଯାଇଥିଲା। ଯେକୌଣସି ଅସୁବିଧା ହେଲେ ତୁରନ୍ତ ସେମାନଙ୍କ ନିକଟରେ ପୋଲିସ ପହଞ୍ଚିବ ବୋଲି ସେଠାରେ କୁହାଯାଇଥିଲା। ଏହା ସହିତ ପୋଲିସକୁ ନିଜର ବନ୍ଧୁ ବୋଲି ଭାବନ୍ତୁ ବୋଲି ସେଠାରେ କୁହାଯାଇଥିଲା। ଏହାପରେ ସେହି ପରିପ୍ରେକ୍ଷୀରେ ଚନ୍ଦନେଶ୍ୱର ବଜାର ନିକଟରୁ ଫ୍ଲାଗ ମାର୍ଚ୍ଚ ବାହାରି ଚନ୍ଦନେଶ୍ୱର ଫାଣ୍ଡି ପର୍ଯ୍ୟନ୍ତ ଫ୍ଲାଗ ମାର୍ଚ୍ଚ କରାଯାଇଥିଲା। ଉକ୍ତ ସଚେତନତା କାର୍ଯ୍ୟକ୍ରମରେ ଏସ୍ଡିପିଓ ଦିଲ୍ଲୀପ କୁମାର ସାହୁ, ଆଇଆଇସି ସୁଦୀପ୍ତ ସାହୁ, ଚମ୍ପାବତୀ ସୋରେନଙ୍କ ସମେତ ବରିଷ୍ଠ ପୋଲିସ ଅଧିକାରୀମାନେ ଯୋଗ ଦେଇଥିଲେ।
ଆମର ଆଗକୁ ସାଧାରଣ ନିର୍ବାଚନ ଅଛି। ଏପ୍ରିଲ ମାସ ପ୍ରଥମରୁ 13 ତାରିଖ ପର୍ଯ୍ୟନ୍ତ ଆମର ପ୍ରସିଦ୍ଧ ଚଡ଼କ ମେଳା ଅଛି ବାବା ଚନ୍ଦନେଶ୍ୱରଙ୍କର। ତା ସହିତ 12 ତାରିଖ ଇଦୁଲ ଫିତର ରହୁଛି, 17 ତାରିଖ ରାମନବମୀ ରହୁଛି। ଏ ସମସ୍ତଙ୍କୁ ନଜରରେ ରଖି ପୋଲିସ ପ୍ରସ୍ତୁତିରେ ଅଛି ଏବଂ ପୋଲିସ ବି ସଜାଗରେ ଅଛି ଯେ ଯେକୌଣସି ପରିସ୍ଥିତିର ମୁକାବିଲା କରିବ ଏବଂ ସାଧାରଣ ଲୋକଙ୍କ ମନରେ ଆସ୍ଥା ଜନ୍ମିବାର ଅଛି ଯେ କି ଆମେ ସବୁବେଳ ପାଇଁ ସତର୍କ ପ୍ରହରୀ ହିସାବରେ ଅଛୁ। ଯେକୌଣସି ପରିସ୍ଥିତିରେ ଆମେ ଉପସ୍ଥିତ ରହିବୁ, ଲୋକଙ୍କ ସହିତ ଅଛୁ ଏବଂ ଶାନ୍ତି ଶୃଙ୍ଖଳା ବଜାୟ କେମିତି ରହିବ ବୋଲି ଆଶା କରୁଛୁ।
ସାର୍, ଭୋଗରାଇର କୋଉ କୋଉ ଜାଗାରେ ହେଲେ କେତେ ପ୍ଲାଟୁନ ପୋଲିସ ଆଜି?
ଭୋଗରାଇର ଜଳେଶ୍ୱରପୁର ଆଣ୍ଡ ଏଇ ଯୋଉ ଭୋଗରାଇ ମାର୍କେଟ ଉପରେ କଲୁ ଆମେ ଫ୍ଲାଗ ମାର୍ଚିଂ। ତା ସହିତ ଆମେ ଚଡ଼କ ମେଳା ଉପଲକ୍ଷେ ଚନ୍ଦନେଶ୍ୱର ବଜାର ଉପରେ ପରିକ୍ରମା କରି ଆମେ ପହଞ୍ଚୁଛୁ।
କେତେ ସାର୍ ଷ୍ଟାଫ୍ ଅଛନ୍ତି?
ଷ୍ଟାଫ୍ ଅଛନ୍ତି, ଆମର ବିଏସ୍ଏଫ୍ ର ଅଛନ୍ତି ଏବଂ ଡିଷ୍ଟ୍ରିକ୍ଟ ପୋଲିସର ଅଛନ୍ତି। ତା ସହିତ ଭୋଗରାଇ ଥାନାର ସମସ୍ତ ଷ୍ଟାଫ୍, ତାଳସେରୀ ମେରାଇନ୍ ଥାନାର ସମସ୍ତ ଷ୍ଟାଫ୍ ଅଛୁ, ଉପସ୍ଥିତ ହେଉଛୁ। ସମସ୍ତଙ୍କୁ ନେଇକି ଆମେ ଫ୍ଲାଗ ମାର୍ଚ୍ଚ କରିଛୁ।
ଜଳେଶ୍ୱରରୁ ଚିନ୍ମୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।